ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ତାଳଚେର ପୌରପରିଷଦ ଉପନଗରପାଳ କାର୍ଯ୍ୟ କରିବା ଅସମର୍ଥ ଏବଂ ଦୀର୍ଘଦିନ ହେବ କାଉନସିଲର ବୈଠକରେ ଅନୁପସ୍ଥିତ ରହୁଥିବାରୁ ବିଜେଡି ଦଳର ଉପନଗରପାଳ ଶୁଭଶ୍ରୀ ସୁସ୍ମିତା ପ୍ରଧାନଙ୍କ ବିରୋଧରେ ଅଣାଯାଇଥିଲା ଅନାସ୍ଥା ପ୍ରସ୍ତାବ। ବିଜେପିର 16 ଜଣ କାଉନସିଲରମାନେ ଆଜି ଅନୁଗୁଳ ଜିଲ୍ଲାପାଳଙ୍କ ଧାର୍ଯ୍ୟ ତାରିଖ କ୍ରମେ ସକାଳ 10ଟା 30 ମିନିଟ୍ ସମୟରେ ପୌରପରିଷଦ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ପ୍ରକାଶ ଥାଉକି 21ଟି ୱାର୍ଡକୁ ନେଇ ତାଳଚେର ପୌରପରିଷଦ ଗଠନ କରାଯାଇଥିବା ବେଳେ ବିଗତ ଦିନରେ ତାଳଚେର ନଗରପାଳ ସମେତ ସର୍ବାଧିକ କାଉନସିଲର ବିଜେପିରେ ଯୋଗଦାନ କରିବା ପରେ ବିଜେଡିର ମାତ୍ର 5 ଜଣ କାଉନସିଲର ରହିଛନ୍ତି। କିନ୍ତୁ ଆଜି ଭୋଟ ବେଳେ ରୋଚକ ଖବର ମିଳିଥିଲା ଯେ ବିଜେଡିର 5 ଜଣ କାଉନସିଲର ମଧ୍ୟରୁ 2 ଜଣ ଅନୁପସ୍ଥିତ ଥିବାବେଳେ ବାକି 3 ଜଣ 13, 19, 17 ନମ୍ବର ୱାର୍ଡ ସଦସ୍ୟମାନେ ଅନାସ୍ଥା ପ୍ରସ୍ତାବ ପକ୍ଷରେ ଭୋଟ ଦେଇଥିଲେ। ଏପରିକି ନିଜେ ଉପନଗରପାଳ ଶୁଭଶ୍ରୀ ପ୍ରଧାନ ମଧ୍ୟ ନିଜ ବିରୋଧରେ ଭୋଟଟି ଦେଇଥିଲେ, ଯାହା ଏବେ ଚର୍ଚ୍ଚାର ବିଷୟ ହୋଇଛି। ଗୋଟିଏ ପଟେ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ଅନୁଗୁଳ ଜିଲ୍ଲା ବିଜେଡି ସଭାପତି ଥିବାବେଳେ ଅନ୍ୟପଟେ ବିଜେପିର ଟାଣ ନେତା ଯଯାତି କେଶର ପଟ୍ଟନାୟକ ବିଜେପି ସଭାପତି ରହିଛନ୍ତି। ଉଭୟ ତାଳଚେରର ବାସିନ୍ଦା ହୋଇଥିବା ବେଳେ ଆଜି ଉଭୟଙ୍କ ଗୋଟି ଚାରଣରେ ବିଧାୟକଙ୍କୁ ପଛରେ ପକାଇ ଦେଇଛନ୍ତି ବିଜେପି ନେତା ଯଯାତି ପଟ୍ଟନାୟକ। ଅନ୍ୟପକ୍ଷରେ ନଗରପାଳ ପବିତ୍ର ଭୂତିଆଙ୍କ ବିକାଶମୂଳକ କାର୍ଯ୍ୟ ସହିତ କାଉନସିଲରମାନଙ୍କ ସହିତ ଉତ୍ତମ ସମ୍ପର୍କ ଯୋଗୁଁ ଆଜିର ଫଳାଫଳ ତଥା ବିଜେପିର ପଲା ଭାରି ରହୁଥିବା କୁହାଯାଉଛି। ତେବେ ଆଜି ଉପନଗରପାଳ ଅନାସ୍ଥାରେ ବିଜେପିରେ ଖୁସିର ଲହରୀ ଖେଳିଯାଇଥିବା ବେଳେ ବିଜେଡି ଶିବିରରେ ନୈରାଶ୍ୟ ଭାବ ସୃଷ୍ଟି ହୋଇଛି। ଏହି ଅନାସ୍ଥା ଭୋଟରେ ତାଳଚେର ଉପଜିଲ୍ଲାପାଳ ଆଶିଷ ରଞ୍ଜନ ସାହୁ ଉପସ୍ଥିତ ରହି ପରିଚାଳନା କରିଥିଲେ। ତେବେ ଆଗାମୀ ଦିନରେ ଉପଜିଲ୍ଲାପାଳ ନୀତି ନିୟମ ଅନୁସାରେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରିବାକୁ ପ୍ରକାଶ କରିଥିଲେ। Bureau report, the Republic Odisha 24 news.